ଏକାଧିକ ସମସ୍ୟାର ସମାଧାନ ବିଟ୍। ବିଟ୍ରେ ରହିଛି ଫୋଲେଟ୍, ମାଙ୍ଗାନିଜ, ଆଣ୍ଟିଅକ୍ସିଡାଣ୍ଟ। ହାର୍ଟକୁ ସୁରକ୍ଷିତ ରଖିବାରେ କରେ ସାହାଯ୍ୟ। ବିଟ୍ରୁଟ୍ କେବଳ ଶରୀରରେ ଆଇରନ୍ ଅଭାବକୁ ଦୂର କରେ ନାହିଁ, ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏବଂ ଶରୀରରେ ଶକ୍ତି କରିବାରେ ସାହାଯ୍ୟ କରେ। ବିଟ୍ରୁଟ୍ ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ। ଯଦି ଆପଣ ଏହାକୁ ପ୍ରତିଦିନ ଖାଦ୍ୟରେ ସାଲାଡ କିମ୍ବା ଜୁସ୍ ଆକାରରେ ସାମିଲ କରନ୍ତି, ତେବେ ଶରୀରର ଅନେକ ସମସ୍ୟା ସ୍ୱୟଂଚାଳିତ ଭାବରେ ଦୂର ହୋଇଯିବ। ଶରୀରରେ ରକ୍ତ ଅଭାବର ସମସ୍ୟା ମଧ୍ୟ ଦୂର ହୋଇଯିବ। ବିଟ୍ରୁଟ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଯେତେବେଳେ ଏହା କ୍ୟାଲୋରି ଏବଂ ଚର୍ବିରେ କମ୍ ଥାଏ। ଏଥିରେ ଫଲେଟ୍, ମାଙ୍ଗାନିଜ, ତମ୍ବା ଏବଂ ଆଣ୍ଟିଅକ୍ସିଡାଣ୍ଟ ଅଧିକ ପରିମାଣରେ ରହିଥାଏ, ଯାହା କର୍କଟ ଏବଂ ହୃଦୟ ସମ୍ବନ୍ଧୀୟ ରୋଗକୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଏକ ରିପୋର୍ଟ ଅନୁଯାୟୀ, ବିଟ୍ରୁଟ୍ ଖାଇବା ଦ୍ୱାରା ହୃଦୟ ଏବଂ ଫୁସଫୁସ ଭଲ କାମ କରିଥାଏ ଏବଂ ଏଥିରୁ ନିର୍ଗତ ନାଇଟ୍ରିକ୍ ଅକ୍ସାଇଡ୍ ମାଂସପେଶୀରେ ରକ୍ତ ପ୍ରବାହକୁ ବଢ଼ାଇଥାଏ। ଏହି ଉପାୟରେ ଯଦି ଆପଣ ଜଣେ ବ୍ୟାୟାମକାରୀ କିମ୍ବା ଆଥଲେଟଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ନାଲି ପରିବା ବା ଏହି ଜୁସ୍ଟିକୁ ସାମିଲ କରନ୍ତୁ। ଫଲେଟ୍ ବିଟ୍ରୁଟ୍ରେ ପ୍ରଚୁର ପରିମାଣରେ ମିଳିଥାଏ, ଯାହା କୋଷଗୁଡ଼ିକୁ ବଢ଼ିବା ଏବଂ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏହା ରକ୍ତଶିରାକୁ ସୁରକ୍ଷା ଦେଇ ହୃଦଘାତ କିମ୍ବା ଷ୍ଟ୍ରୋକ୍ର ଆଶଙ୍କା ଦୂର କରେ। ବିଟ୍ରୁଟ୍ରେ ଅଧିକ ପରିମାଣରେ ନାଇଟ୍ରେଟ୍ ଥାଏ, ଯାହା ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ରେ ପରିଣତ ହୁଏ ଏବଂ ଏହା ରକ୍ତଶିରାକୁ ବିସ୍ତାର କରିବାରେ କାର୍ଯ୍ୟ କରିଥାଏ, ଯାହା ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ପ୍ରାକୃତିକ ଉପାୟରେ ରକ୍ତଚାପ ହ୍ରାସ କରିଥାଏ। ବିଟ୍ରୁଟ୍ରେ ଅନେକ ଫାଇବର ଥାଏ, ଯାହା ସଠିକ୍ ହଜମ ରକ୍ଷା କରି ପେଟର ଭଲ ଜୀବାଣୁକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ଉପାୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ ଏବଂ ରୋଗ ଦୂର ହୋଇଯାଏ। ଯଦି ଆପଣ ପ୍ରତିଦିନ ବିଟ୍ରୁଟ୍ ଖାଆନ୍ତି, ତେବେ ଏହା ଆପଣଙ୍କ ତ୍ୱଚାରେ ଗୋଲାପୀ ରଙ୍ଗ ଆଣି ଆପଣଙ୍କ ପ୍ରାକୃତିକ ଚମକକୁ ବଢ଼ାଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିଟ୍ରୁଟ୍ ଜୁସ୍ ପିଇବା ଦ୍ୱାରା କୌଣସି ପ୍ରକାରର ଫୁଲା କମିଯାଏ ଏବଂ ରକ୍ତ ପ୍ରବାହରେ ଉନ୍ନତି ହୋଇଥାଏ, ତ୍ୱଚା ସୁସ୍ଥ ରହିଥାଏ।